ଦାବି, ସ୍ଥାୟୀ ଡିଏଫଓ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି ନ୍ୟାଯ୍ୟ ଦାବି। ସରକାର ତୁମେ ମାନି ନିଅ,
ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟ ଚାନ୍ଦବାଲିକୁ ପ୍ରଶାସନ ସ୍ତରରେ ଅନ୍ୟତ୍ର ଉଠାଇ ନେବା ପାଇଁ ବାରମ୍ବାର ଷଡ଼ଯନ୍ତ୍ର କରି ଅସଫଳ ହୋଇଥିବା ବେଳେ ଚଳିତ ବର୍ଷ ଜୁଲାଇ ମାସ 26 ତାରିଖରେ ଡିଭିଜନ ରିଅର୍ଗାନାଇଜେସନ ନାମକ ଚାନ୍ଦବାଲି ବନ୍ୟପ୍ରାଣୀ ଡିଭିଜନକୁ ରାଜନଗର ଡିଭିଜନରେ ମିଶ୍ରଣ କରିବାକୁ ହାଇଲେବୁଲ ଫୋରମରେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏହାକୁ କେନ୍ଦ୍ର କରି ବିଭିନ୍ନ ରାଜନୈତିକ ଦଳ, ବୁଦ୍ଧିଜୀବୀ, ପରିବେଶ ପ୍ରେମୀ ମିଳିତ ଭାବରେ ବନ୍ୟପ୍ରାଣୀ ସଂଘର୍ଷ ସମିତି ନାମରେ ଏକ ସଂଗଠନ ଗଢ଼ି ସରକାରଙ୍କ ନିଷ୍ପତ୍ତି ବିରୋଧରେ ଆନ୍ଦୋଳନ କରିବା ସହିତ ନିୟମିତ ଡିଏଫ୍ଓ ମୁତୟନ କରିବାକୁ ଦାବି କରିଛନ୍ତି।
ହେବ ଆମର ରେଗୁଲାର ଡିଏଫ୍ଓ ପୋଷ୍ଟିଂ ନ କରେଇ ରାଜନଗର ଇନଚାର୍ଜ, ରାଜନଗର ଡିଏଫ୍ଓଙ୍କୁ ଇନଚାର୍ଜ କରେଇବା ପାଇଁ ଅର୍ଡ଼ର କରିଛନ୍ତି, ଯେଉଁଟାକି ପରୋକ୍ଷ ଭାବରେ ଏଠି ଡିଏଫ୍ଓ ଅଫିସ୍ କାର୍ଯ୍ୟ ନକଲା ପରି ଲାଗିବ ଏବଂ ଏସିଏଫ୍ ନାମକୁ ମାତ୍ର ଡିଏଫ୍ ଅଫିସ୍ ରହିବ, ଏସିଏଫ୍ ଚଲେଇବ। ତେଣୁ ଆମର ଦାବି ହେଉଛି ଏ ଯେଉଁ ଇନଚାର୍ଜ ଡିଏଫ୍ଓ ନ ରହି ରେଗୁଲାର ଡିଏଫ୍ଓ ପୋଷ୍ଟିଂ କରାଯାଉ। ସେଥିପାଇଁ
ଯେ ଆମର ଡିଏଫ୍ଓ ଏଠି ରହୁ, ତ ରାଜନଗରରୁ ସ୍ଥାନାନ୍ତର କରିବା ଯେଉଁ ଚକ୍ରାନ୍ତ ଚାଲିଛି, ସେଥିପାଇଁ ଆମେ ବିରୋଧ କରୁଛୁ। ଏବଂ ଯେ ରାଜନଗର ଡିଏଫ୍ ଥାଇକି ଏଠି ଚାର୍ଜ ନେବେ, ତାକୁ ଆମେ ତୀବ୍ର ଭାବରେ ବିରୋଧ କରୁଛୁ। ଏଠି ଚାର୍ଜ କରେଇ ଦେବୁନି ଡିଏଫ୍। ତେଣୁ ଆମର ଚାନ୍ଦବାଲି ବାସୀ ଏବଂ ବଣିକ ସଂଘ ଅଛି, ଅଟୋ ଆସୋସିଏସନ୍ ଅଛି, ରିକ୍ସା ସଂଘ ଅଛି, ସମାଜସେବୀ ଅଛନ୍ତି, ସବୁ ଦଳର ପଲିଟିକାଲ ଅଛନ୍ତି, ଆଇନଜୀବୀ ଅଛନ୍ତି। ତେଣୁ ଆମେ ତାକୁ ତୀବ୍ର ବିରୋଧ କରୁଛୁ।
ଦୀର୍ଘ 8 ମାସ ହେବ ଏଠାରେ କୌଣସି ଡିଏଫ୍ଓ ନିୟମିତ ଭାବରେ ମୁତୟନ କରାନଯାଇ ରାଜନଗର ଡିଏଫ୍ଓ ଯଜ୍ଞଦତ୍ତ ପତିଙ୍କୁ ଭାରପ୍ରାପ୍ତ ଭାବରେ କାର୍ଯ୍ୟକାରୀ କରିବାକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ସଂଘର୍ଷ ସମିତି ତୀବ୍ର ବିରୋଧ କରୁଥିବା ବେଳେ ଡିଏଫ୍ଓ ଶ୍ରୀ ପତି କାର୍ଯ୍ୟଭାର ନେବାକୁ ଚାନ୍ଦବାଲି ଆସି ହଟହଟା ହୋଇଛନ୍ତି। ସଂଘର୍ଷ ସମିତିର ସଦସ୍ୟମାନେ ଭାରପ୍ରାପ୍ତ ଡିଏଫ୍ଓ ଫେରିଯାଅ।
ରାଜ୍ୟ ସରକାରଙ୍କର ନିଷ୍ପତ୍ତି କ୍ରମେ 4/10/2021ରେ ଡିଏଫ୍ଓ ରାଜନଗରକୁ ଆମର ଚାନ୍ଦବାଲି ଯେଉଁଟା ହେଡ଼କ୍ୱାର୍ଟର ରହୁଛି ଭଦ୍ରକ ବନ୍ୟପ୍ରାଣୀ ବନଖଣ୍ଡରେ ଚାର୍ଜ ନେବା ପାଇଁ କୁହାଯାଇଥିଲା। ସେମାନଙ୍କର ଗୋଟେ ଡିମାଣ୍ଡ ରହୁଛି ଯେ ଆମର ଗୋଟେ ଡାଇରେକ୍ଟ ରିକ୍ରୁଟ୍ ଅଫିସର ହେଲେ କି ଆମର ଭଲ ଅଫିସର ଜଣେ ଆସନ୍ତୁ ଆଉ ଏଇଠି ସେମାନେ କେବଳ ଏକ୍ସକ୍ଲୁସିଭଲି ଏଇ ଆମର ଭଦ୍ରକ ୱାଇଲ୍ଡ ଲାଇଫ୍ ଡିଭିଜନକୁ ସେ ସମ୍ଭାଳନ୍ତୁ। ଚିନ୍ତା ଆମର ଏଇଟା ତ କନଜରଭେସନର କାମ, ଗାର୍ଡ଼ଠୁ ଆରମ୍ଭ କରି ପିସିସିଏଫ୍ ପର୍ଯ୍ୟନ୍ତ ଏଇ କାମରେ ଲାଗିଛନ୍ତି। ଆଉ ସରକାରୀ ଅର୍ଡ଼ର ଅନୁସାରେ ଆମେ ଜଏନ୍ କରୁଛୁ। ସରକାର ଅର୍ଡ଼ର କରିବେ, ଆଉ ଜଣେ ଡିଏଫ୍ଓ ଆସିଲେ, ସେ ରେଗୁଲାର ଡିଏଫ୍ଓ ଆସିବେ, ଏକ୍ସକ୍ଲୁସିଭଲି ସେ ଜଏନ୍ କରିବେ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ସରକାରୀ ଚାକିରି ଅର୍ଡ଼ର ନେବ ଆମର, କିନ୍ତୁ ଲୋକଙ୍କ ଯାହା ଡିମାଣ୍ଡ ରହୁଛି ତାକୁ ମଧ୍ୟ ଆମେ ସରକାରଙ୍କ ପାଖରେ ପହଞ୍ଚାଇବୁ, ସେଇଟା ଆମ ଦାୟିତ୍ୱ।
ନିୟମିତ ଡିଏଫ୍ଓ ମୁତୟନ ଆମର ଦାବି ଆଦି ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଥିଲେ। ଏହି ସୂଚନା ପାଇ ଡିଏଫ୍ଓ ଶ୍ରୀ ପତି ଚାନ୍ଦବାଲି ସ୍ଥିତ ଡିଏଫ୍ଓ କାର୍ଯ୍ୟାଳୟ ନ ଆସି ବିନ୍ତରା ବାଟ ଦେଇ ଲୁଚି ଲୁଚି ବାଲିଗାଁ ସ୍ଥିତ ରେଞ୍ଜ ଅଫିସରେ ଏସିଏଫ୍ଙ୍କ ଠାରୁ ଦାୟିତ୍ୱ ନେଉଥିବା ସମୟରେ ସଂଘର୍ଷ ସମିତିର ସଦସ୍ୟ ଓ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ସେଠାରେ ଯାଇ ଡିଏଫ୍ଓଙ୍କୁ ବିରୋଧ କରିବା ସହିତ କୌଣସି କାର୍ଯ୍ୟ କରାଇ ଦେଇନଥିଲେ ଏବଂ ସେଠାରୁ ଡିଏଫ୍ଓଙ୍କୁ ଫେରିଯିବା ପାଇଁ ଜିଦ୍ ଧରିଥିଲେ। ଫଳରେ ଡିଏଫ୍ଓ ବାଧ୍ୟ ହୋଇ ରାଜନଗର ଫେରିଯାଇଥିଲେ। ତାଙ୍କ ଉପରେ ଭରସା କରିନପାରି ତାଙ୍କ ଗାଡ଼ିର ଆଗ ଓ ପଛରେ ବାଇକ୍ ଧରି ଗୋଡ଼ାଇ ଗୋଡ଼ାଇ ଚାନ୍ଦବାଲିଠାରୁ ବିଦା କରିଥିଲେ। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।